କାଳନ୍ଦୀ ହ୍ରଦରେ ପଶି ଭଗବାନ କୃଷ୍ଣ ପଦ୍ମଫୁଲ ତୋଳିଥିଲେ। ଆପଣମାନଙ୍କ ମନରେ ଗୋଟେ ଛୋଟ ପ୍ରଶ୍ନ ଆସିପାରେ, ଯଦି କାଳିୟ ନାଗର ବିଷ ଜ୍ୱାଳା ଏଡ଼େ ପ୍ରଖର, ଆକାଶରେ ପକ୍ଷୀମାନେ ମଧ୍ୟ ଉଡ଼ନ୍ତି ନାହିଁ ଏବଂ ତା ବିଷ ଜ୍ୱାଳା ପ୍ରଭାବରେ ତା କୂଳରେ ଥିବା ବୃକ୍ଷଲତାମାନେ ମଧ୍ୟ ଅଧା ଅଧା ପଡ଼ିଯାଇଛନ୍ତି, ତାହେଲେ ପଦ୍ମଫୁଲ ତ ଏତେ କୋମଳ, ସିଏ ପୋଡ଼ିଲାନି, ଫୁଟିକି ରହିଲା କେମିତି କାଳନ୍ଦୀ ହ୍ରଦରେ? ଆପଣ ମନରେ ପ୍ରଶ୍ନ, ଆପଣ ନୁହେଁ ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ, କୋମଳ ହେଉଛି ପଦ୍ମ ନା, କାହିଁକି ବିନାଶ ହେଲାନି, କାହିଁକି ପଡ଼ିଗଲାନି? ଆଜ୍ଞା, କାଳିୟ ବିଷ ଜ୍ୱାଳାରେ ପଦ୍ମ ଫୁଲ ପଡ଼ିଲାନି, କିନ୍ତୁ କାକର ଦିଟୋପା ପଡ଼ିଲା, ପଦ୍ମ ଫୁଲ ପଡ଼ିଗଲା। ଶିଶିର ନାଶଇ ପଦ୍ମିନୀ ହେମ ରବିକୁ ଗ୍ରାସେ। ଦେଖନ୍ତୁ ଆଜ୍ଞା, ଶିଶିର ମାନେ କାକର ପଡ଼ିଲେ ଶୀତ ଦିନରେ ପଦ୍ମ ଫୁଲ ପଡ଼ିଯାଏ, କିନ୍ତୁ କାଳିୟ ନାଗର ଏତେ ବିଷ ଜ୍ୱାଳା ଥିଲା, ସବୁ ଗଛପତ୍ର ପଡ଼ିଗଲା, କିନ୍ତୁ ପଦ୍ମ ଫୁଲ ପଡ଼ିଲାନି। କାହିଁକି ପଡ଼ିଲାନି? କାଳିୟ ନାଗର ପାଟି ବାଟେ ସିନା ବିଷ ଜ୍ୱାଳା ଗୁଡ଼ାକ ଯାଏ, କିନ୍ତୁ କାଳିୟର ଯୋଉ ଦିଟା ଆଖି ଥିଲା, ଦେଖନ୍ତୁ, ଏ ଆଖି ଦିଟାରୁ ଗୋଟିଏ ଆଖି କ'ଣ ନା, ଏକ ଚକ୍ଷୁ ଦେବ ହିତେ ଅମୃତ ବହତି ସଦା। କାଳିୟ ନାଗର ଗୋଟିଏ ଆଖି ଦେବତାମାନଙ୍କର ହିତ ପାଇଁ, ଦେବତାମାନଙ୍କର ମଙ୍ଗଳ ପାଇଁ କାଳିୟ ନାଗର ଗୋଟିଏ ଆଖି ସବୁବେଳେ ଅମୃତ ଧାରଣ କରିଥାଏ। ଦେଖନ୍ତୁ, ଏଇ ଯୋଉ ଅମୃତ ଧାରଣ କରିଥିବା ଆଖିର ଦୃଷ୍ଟିଟା ସବୁବେଳେ ପଦ୍ମ ଫୁଲ ଉପରେ ପଡ଼େ। ତେଣୁକରି ଅମୃତ ଦୃଷ୍ଟି ଥିବାରୁ ପଦ୍ମ ଫୁଲ ପଡ଼ିଲା ନାହିଁ, କିନ୍ତୁ ଆଉ ସବୁ ପଡ଼ିଗଲା। ଆଜ୍ଞା, କାଳିୟ ନାଗ ରହିଲା କାଳନ୍ଦୀ ହ୍ରଦରେ, ଏକା ନୁହଁ, ସବାନ୍ଧବେ ସକୁଟୁମ୍ବେ ସପରିବାରେ ସମସ୍ତେ ଆସିକି ରହିଲେ କାଳନ୍ଦୀ ହ୍ରଦରେ। ଆଜ୍ଞା, କାଳିୟ ନାଗ କାହାର କ୍ଷତି କରିଛି କି ନାଇଁ? କ୍ଷତି ନ କଲେ ମଧ୍ୟ କାହାର ଉପକାର ବି କରୁନି। ଦେଖନ୍ତୁ, ଜଣେ ଲୋକ, ଆଜ୍ଞା କ୍ଷମା କରିବେ ଆଜ୍ଞା, ଆପଣଙ୍କ ଗାଁରେ ଗୋଟିଏ ଲୋକ, ସିଏ କେବେ ଘର ପଦାକୁ ବାହାରେନି, କାହା ସହିତ କଥାବାର୍ତ୍ତା କରେନି, ସାହି ପଡ଼ିଶା ଗାଁ ଗଣ୍ଡା କାହା ସହିତ ମିଶେନି, କାହା ସହିତ କାହା ଘରକୁ ଖାଇବାକୁ ଯାଏନି, କାହାର କିଛି ଉପକାରରେ ଆସେନି, କାହାର କିଛି ଅପକାରରେ ଆସେନି। କିନ୍ତୁ ଆପଣମାନେ ମୋତେ କହିଲେ ସେ ଲୋକକୁ ଆପଣମାନେ ସମସ୍ତେ ନୀରବ ଲୋକ, କିନ୍ତୁ ଆଜ୍ଞା ନା, ଯୋଉ ଲୋକ ଅନ୍ୟର କାମରେ ନ ଆଇଲା, ବିପଦରେ ନୁହେଁ କି ଆପଦରେ ନୁହେଁ, ସୁଖରେ ନୁହେଁ କି ଦୁଃଖରେ ନୁହେଁ, ସେ ଲୋକରେ ଦାମ କ'ଣ ଆଜ୍ଞା, ମୂଲ୍ୟ କ'ଣ? ସମାଜକୁ ନେଇକି ମଣିଷ, ମଣିଷକୁ ନେଇକି ସମାଜ, ସମାଜ ମଣିଷ ଉଭୟ ପରିପୂରକ। ଆଜ୍ଞା, ଭଗବାନ କୃଷ୍ଣ ଚିନ୍ତା କଲେ କାଳିୟ ନାଗ କାହାର ଅପକାର ନ କଲେ ମଧ୍ୟ ଉପକାରୀ ବି କାହାର କରୁନି, ଆଉ ତା ଯୋଗୁଁ ଗୋଟିଏ ଅଞ୍ଚଳ ପୁରା ରହିଗଲା ଆବଦ୍ଧ ହେଇ, ସେ ଅଞ୍ଚଳକୁ କେହି ବି ଯାଉନାହାନ୍ତି। ଏଇଠି କୃଷ୍ଣ ଚିନ୍ତା କରିବେ କ'ଣ କରିବେ ବୋଲି। କ'ଣ କଲେ ଭଗବାନ କୃଷ୍ଣ?